ଆଜି ସାରା ଦେଶ ହୋଲି ପାଳୁଥିଲା ବେଳେ ଆମର ଭାରତର ଯବାନମାନେ ଆପଣଙ୍କର CAPF, BSF, ITBP, CISF, SSB ଯବାନ ଏମାନେ କେହି ବି ହୋଲି ପାଳିବେ ନାହିଁ ବୋଲି ପ୍ରତିଜ୍ଞା ନେଇଛନ୍ତି। ଆପଣମାନେ ଠିକ୍ ଶୁଣିଲେ। ତେବେ ଗତ ଫେବୃଆରୀ 14ରେ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ସାରା ଭାରତର ପାଖାପାଖି 10 ଲକ୍ଷ ଯବାନ ଏହି ବର୍ଷ ହୋଲି ପାଳନ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ତେବେ ଏଇଟା ହେଉଛି ସବୁଠୁ ବଡ଼ ଦୁଃଖର କଥା। ଆଉ ଏକଥା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନେ ନବୀନ ପଟ୍ଟନାୟକ ମଧ୍ୟ ଏହି ପୁଲୱାମା ଆକ୍ରମଣ ପାଇଁକା ଦୁଃଖ ବ୍ୟତୀତ କରି ହୋଲି ଏ ବର୍ଷ ପାଳନ କରିବେ ନାହିଁ ବୋଲି ଜଣାଇଛନ୍ତି। ସୂଚନା ମୁତାବିକ ଫେବୃଆରୀ 14, 2019ରେ ଯବାନମାନେ ବସ୍ରେ ଶ୍ରୀନଗର ଅଭିମୁଖେ ଯାତ୍ରା କରୁଥିବା ବେଳେ ଜୈଶ ମହମ୍ମଦର ଆତଙ୍କବାଦୀ ବସ୍ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ 40 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ ଏବଂ ଏହି କଥାକୁ ଦୃଷ୍ଟିରେ ରଖି ବା ଆଖି ଆଗରେ ରଖି ଭାରତର ଯବାନମାନେ ହୋଲି ପାଳନ କରିବେ ନାହିଁ ବୋଲି ପ୍ରତିଜ୍ଞା ନେଇଛନ୍ତି। ବହୁତ ହି ଦୁଃଖର ବିଷୟ। ତେବେ ଆଗକୁ ମୁଁ ଏମିତି ଅପଡ଼େଟ୍ସ ନେଇକି ଆସିବି, ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ ଏ ସମ୍ବନ୍ଧିତ କିଛି ବି ଆଗୁଆ ଅପଡ଼େଟ୍ସ ଜାଣିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।